ନମସ୍କାର। ଆଉ ବେଶୀ ଦିନ ନୁହେଁ, ମାତ୍ର ମାସ କେଇଟା ପରେ ସାଧା ନିର୍ବାଚନ। ତାରିଖ ଘୋଷଣା ହୋଇନି ସିନା, କିନ୍ତୁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି, ରାଜନୈତିକ ଦଳଙ୍କ କସରତ, ହାବଭାବ ଏସବୁରୁ ଲାଗୁଛି 2019ର ନିର୍ଦ୍ଧାରିତ ଅବଧି ପୂର୍ବରୁ ହୁଏତ ଆଗୁଆ ଭୋଟ ହୋଇପାରେ। ଏମିତିକି ଏହି ବର୍ଷ ଶେଷ ଆଡ଼କୁ ବି ଭୋଟ ହେଇପାରେ। ତେଣୁ ମହାଲଢ଼େଇ ପୂର୍ବରୁ ଖଟି ଖଟିରେ ଆରମ୍ଭ ହୋଇଗଲାଣି ଭୋଟ ଚର୍ଚ୍ଚା। ପୁଣି ପ୍ରତିଶ୍ରୁତି ଆଉ ପ୍ରସଙ୍ଗର ଲମ୍ବା ଚିଠା ଧରି ଭୋଟରଙ୍କୁ ଭଳେଇବା ଉଦ୍ୟମରେ ରାଜନେତା, ସବୁ ରାଜନୈତିକ ଦଳ। ଏଭଳି ସ୍ଥିତିରେ ଏବେଠୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ, 19 ପାଇଁ ଲୋକଙ୍କ ଅସଲ ମୁଦ୍ଦା କ'ଣ, ମତ କ'ଣ ଏବଂ ସର୍ବୋପରି କ୍ଷମତା ଡୋରି ଧରିବା ପାଇଁ ଆଶାୟୀଙ୍କ କସରତ, ଏସବୁକୁ ନେଇ ପ୍ରତି ବିଧାନସଭା କ୍ଷେତ୍ରୱାରୀ ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ମିଶନ ସିଂହାସନ। ମିଶନ ସିଂହାସନ କାର୍ଯ୍ୟକ୍ରମରେ ଗତ ସପ୍ତାହରେ ଦୁଇ ଭାଗରେ ଆମେ ଦେଖାଇଥିଲୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ରାଜନୈତିକ ପାଣିପାଗ। ଏବେ ଆମର ଫୋକସ୍ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସଂସଦୀୟ କ୍ଷେତ୍ର। ଏହି ସଂସଦୀୟ କ୍ଷେତ୍ରରେ ଅଛି ମୋଟ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ: ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି, ଆଠମଲ୍ଲିକ, ଛେଣ୍ଡିପଦା ଏବଂ ଦେବଗଡ଼। ଆଜି ଆମେ ତିନିଟି ବିଧାନସଭା କ୍ଷେତ୍ର ସମ୍ବଲପୁର, ରେଢ଼ାଖୋଲ ଏବଂ କୁଚିଣ୍ଡାରେ ବନି ଆସୁଥିବା ପଲିଟିକାଲ ତାତିକୁ, ଲୋକପ୍ରତିନିଧିଙ୍କ କଥା ଆଉ କାମକୁ ପରଖିବା। ପ୍ରଥମେ ସମ୍ବଲପୁର। ମା ସମଲେଇଙ୍କ ପାଇଁ ପ୍ରସିଦ୍ଧ ସମ୍ବଲପୁର, ହୀରାକୁଦ ଡ୍ୟାମ୍ ପାଇଁ ପ୍ରସିଦ୍ଧ ସମ୍ବଲପୁର। ସେମିତି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ତଥା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଇଁ ବି ପ୍ରସିଦ୍ଧ ସମ୍ବଲପୁର। ନିର୍ଦ୍ଦିଷ୍ଟ ଭାବେ ଆମେ ଏବେ ସେଇ ସମ୍ବଲପୁର, ହୀରାକୁଦ ଏବଂ ବୁର୍ଲାକୁ ନେଇ ଗଠିତ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା। 2014 ନିର୍ବାଚନରେ ଏହାର ଭୋଟର ସଂଖ୍ୟା ଥିଲା ପ୍ରାୟ 1,78,000। ସେ ଭିତରୁ ପୁରୁଷ ଭୋଟର ସଂଖ୍ୟା ଥିଲା 93,000, ମହିଳାଙ୍କ ସଂଖ୍ୟା ଥିଲା 85,000। ଗତଥର ଲଗାତାର ତିନି ତିନି ଥରର ବିଧାୟକ ତଥା ଟାଣୁଆ ବିଜେପି ନେତା ଜୟନାରାୟଣ ମହାନ୍ତିଙ୍କୁ ହରାଇ ଏଇଠୁ ବିଧାୟିକା ହୋଇଥିଲେ ବିଜେଡି ପ୍ରାର୍ଥିନୀ ରାସେଶ୍ୱରୀ ପାଣିଗ୍ରାହୀ। ଡାକ୍ତରୀ ବୃତ୍ତିରୁ ନୂଆ ନୂଆ ରାଜନୀତିରେ ପାଦ ରଖିଥିବା ରାସେଶ୍ୱରୀଙ୍କୁ 48,362 ଭୋଟ ମିଳିଥିବା ବେଳେ ଜୟନାରାୟଣ ପାଇଥିଲେ 38,404 ଖଣ୍ଡ ଭୋଟ। ବ୍ୟବଧାନ ଥିଲା ପ୍ରାୟ 10,000 ଭୋଟର। ଏବେ ଅସଲ କଥାକୁ ଆସିବା, ମାନେ ପ୍ରସଙ୍ଗ ଆଉ ମୁଦ୍ଦାର କଥା। ଲୋକପ୍ରତିନିଧି ଭାବେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ପ୍ରଦର୍ଶନର କଥା। ପୌରାଞ୍ଚଳରୁ ସମ୍ବଲପୁର ମହାନଗର ନିଗମରେ ପରିଣତ ହେବା ପରେ ସେଠାରେ ବିକାଶର ବେଗ ବଢ଼ିଛି ସତ, ହେଲେ ତାହା କେବଳ ସହରରେ ସୀମିତ ହୋଇ ରହିବା ଭଳି ଲାଗୁଛି। କାରଣ ଅଭିଯୋଗ, ସହର ବାଦ ବସ୍ତି ଅଞ୍ଚଳ ଏବଂ ଗାଁ ଗଣ୍ଡାରେ ଅବସ୍ଥା ଯାହାକୁ ତାହା। ଏଥିସହ ସମ୍ବଲପୁର ସହରରେ କୃତ୍ରିମ ବନ୍ୟା ସମସ୍ୟା ବି ବିଧାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେତେବେଳେ ରାଜନୀତିର ର ଅକ୍ଷର ଜାଣିନଥିବା ରାସେଶ୍ୱରୀ ନବୀନଙ୍କ ନିର୍ମଳ ଭାବମୂର୍ତ୍ତିକୁ ଅସ୍ତ୍ର କରି ବହୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ଜନସମର୍ଥନ ହାସଲ କରି ନେଲେ ସତ, ହେଲେ ଏବେ ଭୋଟରଙ୍କ ପାଖକୁ ପୁଣି ଆସିଛି ସେଇ ପ୍ରତିଶ୍ରୁତି ପରଖିବାର ସମୟ। କଥା ଆଉ କାମରେ ହିସାବ ନିକାଶର ବେଳା।
ଚକାଚକ ସମ୍ବଲପୁର ସହର, ସଫାସୁତୁରା ରାସ୍ତା, ଅର୍ଣ୍ଣାମେଣ୍ଟାଲ ଷ୍ଟ୍ରିଟ୍ ଲାଇଟିଂ, ଆଖି ଖୁସି ହୋଇଗଲା ଭଳି ବ୍ୟୁଟିଫିକେସନ। ଲାଗୁଛି ମ୍ୟୁନିସିପାଲିଟିରୁ ମହାନଗର ନିଗମ ହେବା ପରେ ପୁରା ବିକାଶ ରାସ୍ତାରେ ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର। କିନ୍ତୁ ସାମାନ୍ୟ ବର୍ଷାରେ ଧୋଇ ହୋଇଯାଏ ସବୁ ବିକାଶର ଛାପ, ପଦାକୁ ଆସେ ଅସଲ ଚେହେରା। କୃତ୍ରିମ ବନ୍ୟାରେ ଘରେ ପାଣି ପଶିଲେ ହନ୍ତସନ୍ତ ହୁଅନ୍ତି ସହରବାସୀ। କେବଳ ସମ୍ବଲପୁର ନୁହେଁ, ବୁର୍ଲା ଓ ହୀରାକୁଦରେ ବି ସମାନ ଡ୍ରେନେଜ ସମସ୍ୟା। ବିଧାୟିକା ରାସେଶ୍ୱରୀଙ୍କ ପାଇଁ ଏହାର ସମାଧାନ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଗାଁ ଗଣ୍ଡା ଓ ବସ୍ତି ଅଞ୍ଚଳରେ ବି ରାସ୍ତାଘାଟ ଓ ପରିମଳ ସମସ୍ୟା ପ୍ରମୁଖ ପ୍ରସଙ୍ଗ। ସେହିପରି ସମ୍ବଲପୁରରେ ନିର୍ମାଣାଧୀନ ଫ୍ଲାଇଓଭର ପ୍ରକଳ୍ପର ମନ୍ଥର ଗତି ସାଙ୍ଗକୁ ବୁର୍ଲା ଭୀମସାଲ ମେଡିକାଲ କଲେଜରେ ପ୍ରଫେସର ଓ ଡାକ୍ତର ପଦବୀ ଖାଲି ପଡ଼ିବା ଓ ଏହା ସ୍ୱୟଂଶାସିତ ହେବା ପରେ ବି ନିର୍ଦ୍ଦେଶକଙ୍କୁ ପୂର୍ଣ୍ଣାଙ୍ଗ କ୍ଷମତା ନ ମିଳିବା ଆଦି ମଧ୍ୟ ଅନ୍ୟତମ ମୁଖ୍ୟ ମୁଦ୍ଦା ସମ୍ବଲପୁର ନିର୍ବାଚନ ମଣ୍ଡଳୀର।
50% ତକ ବିକାଶ ହେଇଛି, 50% ତକ ହେଇନାହିଁ। ଭୀମସାର ମେଡ଼ିକାଲ କଲେଜରେ ନା ପ୍ରଫେସର ପଦବୀ ଅଛି, ନା ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଅଛି, ଡକ୍ଟରଙ୍କ ପଦବୀ ଅଧାଠୁ ଜହ ଖାଲି ପଡ଼ିଛି।
ଟିକେ ବି ଯଦି ବର୍ଷା ହେଇଗଲା, ଲକ୍ଷ୍ମୀଟେକ୍ ଛକରେ ଆଣ୍ଠୁଏ ପାଣି। ହୀରାକୁଦ ମଧ୍ୟ ତଦ୍ରୂପ, ବୁର୍ଲାରେ ମଧ୍ୟ ସେଇ ଅବସ୍ଥା। ଯେ ପର୍ଯ୍ୟନ୍ତ ଡ୍ରେନେଜ୍ ସିଷ୍ଟମ୍ ଆମର ଠିକ୍ ହେବନି ଆଉ ସୁରେଜ ଠିକ୍ ହେବନି, ଡେଭଲପମେଣ୍ଟର ପ୍ରଶ୍ନ ଉଠୁଛି ବୋଲି କୁହାଯିବ ନାହିଁ।
ସେପଟେ ନିଜ କାର୍ଯ୍ୟକାଳରେ ସମ୍ବଲପୁରର ସର୍ବାଙ୍ଗୀନ ବିକାଶ ପାଇଁ ଯଥାସମ୍ଭବ ଚେଷ୍ଟା କରିଥିବା ଦାବି କରନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ମହାନଦୀରେ ଦ୍ୱିତୀୟ ସେତୁ, ଆଇଆଇଏମ୍ ପ୍ରତିଷ୍ଠା, ସହରରେ ଫ୍ଲାଏଓଭର ନିର୍ମାଣ, ରିଙ୍ଗ ରୋଡ୍ ପ୍ରଶସ୍ତିକରଣ, ବୁର୍ଲା ମେଡିକାଲକୁ ସ୍ୱୟଂଶାସନ କ୍ଷମତା, ସହରର ସୌନ୍ଦର୍ଯ୍ୟକରଣ ଓ ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ଆଦି କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ଭବ ହୋଇଥିବା ସେ କହିଛନ୍ତି। ସମ୍ବଲପୁରକୁ ଏକ ଟୁରିଷ୍ଟ ହବ୍ରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ରହିଛି।
ଏଇ ଯେଉଁ 4 ବର୍ଷ ଭିତରେ ହାରାହାରି 3000 କୋଟି ଟଙ୍କାର ପ୍ରୋଜେକ୍ଟ ସମ୍ବଲପୁରରେ ହେଇସାରିଲାଣି। ପାଣିର ସମସ୍ୟା ପାଇଁ ବର୍ତ୍ତମାନ ଅମୃତ ଯୋଜନା ଆଉ ଏ ଯୋଜନା ହେଇକିରି ବର୍ତ୍ତମାନ ସେଇଟା ଆଗାମୀ କିଛି ଦିନ ଭିତରେ ସେଇଟା ପୁରା କମ୍ପ୍ଲିଟ୍ ହେଇଯିବ। ମେଡ଼ିକାଲ କଲେଜଟାକୁ ଆଉ ଟିକେ ଆମେ ଚଳଚଞ୍ଚଳ କରିବାକୁ ଚାହୁଁଛୁ। ଗୋଟେ ସୁପର ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟ ଗୁଡ଼ାକ କରିବା କଥା, କାର୍ଡ଼ିଆକ୍ ୟୁନିଟ୍ଟାକୁ ଆଉ ଟିକେ ଭଲ କରି କରିବାର ଅଛି।
ରାସେଶ୍ୱରୀଙ୍କ ପ୍ରତି ଏବେ ଭୋଟରଙ୍କ ମିଶ୍ରିତ ପ୍ରତିକ୍ରିୟା ଥିଲେ ବି ଆଗାମୀ ନିର୍ବାଚନ କହିବ ସେ ଭୋଟରଙ୍କୁ ସନ୍ତୁଷ୍ଟ କରିବାରେ ପାସ୍ କରିଛନ୍ତି ନା ଫେଲ୍।
ବିଧାୟକଙ୍କ ପରଫର୍ମାନ୍ସ ତ ଦେଖିଲେ, ଏବେ ସମ୍ବଲପୁରର ରାଜନୈତିକ ପାଣିପାଗ ଉପରେ ନଜର ପକାଇବା। 19 ମହାଲଢ଼େଇରେ ବିଜେଡି ଟିକେଟରେ ପୁଣି କ'ଣ ମଇଦାନକୁ ଓହ୍ଲାଇବେ କି ରାସେଶ୍ୱରୀ? ବିଜେପି ଆଉ କଂଗ୍ରେସ ଏଥର କାହାକୁ ପ୍ରାର୍ଥୀ କରୁଛନ୍ତି, କେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା, ଦେଖିବା ଏ ରିପୋର୍ଟ।
ଚର୍ଚ୍ଚିତ, ବିବାଦୀୟ, ପ୍ରଭାବଶାଳୀ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଖଣ୍ଡା ବୁଲାଇବା ହେଉ କି ବନାବିରା ଗୁଳିକାଣ୍ଡରେ ଜେଲ୍ ଯିବା ହେଉ, ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜେପିର ଛାମୁଆ ନେତା ଜୟନାରାୟଣ ମିଶ୍ରଙ୍କ ଉପରେ ପୁଣି ଭରସା କରିବ କି ଦଳ? ଗତଥର ରାସେଶ୍ୱରୀଙ୍କଠାରୁ ପ୍ରାୟ 10,000 ଭୋଟରେ ହାରିଥିଲେ ବି ଏଥର ଦଳୀୟ ଟିକେଟ୍ ପାଇବା ଓ ନିଜ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜୟନାରାୟଣ। ହେଲେ ଏହି ଆସନ ପାଇଁ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି।
ହାରିବାର ସବୁଥିରୁ ବଡ଼ କାରଣ ହେଲା ମୋର ଓଭର କନଫିଡେନ୍ସ। ହେୟଜ୍ଞାନ ନ କରିକିରି ଯଦି ଆମେ ଗୁରୁତର ସହିତ ନିର୍ବାଚନ ଲଢ଼ିଥାନ୍ତୁ, ସେଥର ବି ଜିତିଥାନ୍ତୁ। ହେୟଜ୍ଞାନ କରିବାର ଯେଉଁ ଭୁଲ ମୁଁ କଲି, ସେ ହେୟଜ୍ଞାନ ଆଉ କାହାକୁ କରିବି।
ସେପଟେ ପୁଣି ଥରେ ସମ୍ବଲପୁରରେ ବିଜେଡି କ୍ଷମତାକୁ ଆସିବା ନେଇ ନିଶ୍ଚିତ ଅଛନ୍ତି ବିଧାୟିକା ରାସେଶ୍ୱରୀ। ସେ ଏଥର ବି ଦଳୀୟ ଟିକେଟ୍ ପାଇବା ପାଇଁ ଆଶାବାଦୀ ଥିଲେ ମଧ୍ୟ ଯୁବନେତା ସଞ୍ଜିତ ମହାନ୍ତିଙ୍କ ପରି ଆଉ କିଛି ନୂଆ ପୁରୁଣା ଚେହେରା ବି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ନୂଆ ନେତୃତ୍ୱ ସହ ସଜାଡ଼ି ହେବାରେ ଲାଗିଛି ସମ୍ବଲପୁର କଂଗ୍ରେସ। ନୂଆ ଜିଲ୍ଲା ସଭାପତି ଦାୟିତ୍ୱ ପାଇଥିବା ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ଏଥର ଦଳର ପ୍ରତିନିଧିତ୍ୱ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି।
ସ୍ୱତନ୍ତ୍ର ଭାବରେ ସାରା ରାଜ୍ୟରେ କାମ କରୁଥିଲା ସତ୍ତ୍ୱେ, ଯେହେତୁ ମୋର ସମ୍ବଲପୁରରେ ଆମେ କାମ କରୁଛୁ, ସମ୍ବଲପୁର ଜିଲ୍ଲାରେ କାମ କରୁଛୁ, ଯାହା ବିଚାର କରିବେ ନବୀନ ପଟ୍ଟନାୟକ, ଯେଉଁ ପ୍ରକାର ବି ଦାୟିତ୍ୱ ଦେବେ, ଆମେ ସେଥିପାଇଁ ନିଜକୁ ମୁଁ ପ୍ରସ୍ତୁତ କରିକି ରଖିଛି।
ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଅତି ସହଜରେ କଂଗ୍ରେସ ଦଳ ନିର୍ବାଚନ ମୁକାବିଲା କରିବ ଏବଂ ଜୟଲାଭ କରିବ। ଯିଏ ନିର୍ବାଚନରେ ପ୍ରାର୍ଥୀ ହେବେ, ଯାହା ନିଷ୍ପତ୍ତି ଗ୍ରହଣ କରିବ କଂଗ୍ରେସ ଦଳ, ଆମେ ତାକୁ ଦୃଢ଼ ଭାବରେ ସମର୍ଥନ କରିବୁ।
2019ରେ ମୋତେ କିଛି ବିଶେଷ ପରିବର୍ତ୍ତନ ହେବା ଭଳିଆ ଲାଗୁନାହିଁ। ବିରୋଧୀ ଦଳ ଗୁଡ଼ିକ ମାନେ ବିଜେପି ହେଲା କି କଂଗ୍ରେସ ହେଲା, ସେମାନେ ତାଙ୍କର ବିଭିନ୍ନ ପ୍ରସଙ୍ଗ ଆଣିବେ ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ବିକାଶ କାମ ହେଲା ଭଳିଆ ତା ଲୋକ ଅନୁଭବ କରୁଛନ୍ତି।
ସମ୍ବଲପୁରରେ ତ୍ରିମୁଖୀ ଲଢ଼େଇ ହେଲେ ବି ଦଳୀୟ ଟିକେଟ୍ ପାଇଲେ ମୁଖ୍ୟତଃ ରାସେଶ୍ୱରୀ ଓ ଜୟନାରାୟଣଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି।
ଏବେ ଆଗାମୀ ନିର୍ବାଚନରେ ନିଜର ତଥା ଦଳର ସମ୍ଭାବନା ସମ୍ପର୍କରେ ଆମ ସହ ଆଲୋଚନା କରିଛନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
କଲମ, କଇଁଚି ଓ ଷ୍ଟେଥୋସ୍କୋପ୍ ସହ ଅଧିକ ପରିଚିତ ଥିବା ଜଣେ ମହିଳା ଅପ୍ରତ୍ୟାଶିତ ଭାବେ ରାଜନୀତିକୁ ଆସିଲେ ଏବଂ ତିନି ତିନି ଥରର ବିଧାୟକ ହେଇଥିବା ଜୟନାରାୟଣ ମିଶ୍ରଙ୍କୁ ସେ ପରାଜିତ କଲେ। ସେ ହେଉଛନ୍ତି ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ମ୍ୟାଡ଼ାମ୍, ଦୀର୍ଘ ଦିନର, ଦୀର୍ଘ ବର୍ଷର ଗୋଟିଏ ଜୀବନ, ତାପରେ ରାଜନୈତିକ ଜୀବନ, ଏଇ ଭିତରେ ଆପଣ ରାଜନୀତିର ଗଣିତ ABCD କିଛି ଶିଖିଲେ ନା ନାହିଁ?
ଶୁଣନ୍ତୁ, ରାଜନୀତିକୁ ମୁଁ ତ ସଡ଼ନଲି ଆସିଲି। ସଡ଼ନଲି ଆସିଲା ପରେ ଏବେ ପ୍ରଥମେ ପ୍ରଥମେ ତ ନିଶ୍ଚିତ ଭାବରେ ମୋତେ ଅପ୍ରସ୍ତୁତ ଲାଗୁଥିଲା। ବର୍ତ୍ତମାନ ମୁଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଦେଖି ମୁଁ ଯଥେଷ୍ଟ ଏ ଭିତରେ ଆଡ଼ଜଷ୍ଟ କରିସାରିଲିଣି।
ନିର୍ବାଚନ ସମୟରେ ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ ସମ୍ବଲପୁରବାସୀଙ୍କୁ, ସେ ସମୟରେ କ'ଣ ସବୁ ଲୋକମାନଙ୍କୁ କହିଥିଲେ? କେଉଁ ପ୍ରସଙ୍ଗକୁ ନେଇକି ଆପଣ ନିର୍ବାଚନୀ ବୈତରଣୀକୁ ଆସିଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ନିର୍ବାଚନକୁ ଆସିଲି, ସେତେବେଳେ ସମ୍ବଲପୁରର ବିକାଶ ଗୋଟେ ସ୍ଥାଣୁ ହେଇକି ରହିଯାଇଥିଲା। ସମ୍ବଲପୁରର ବିକାଶ କରିବା, ସମ୍ବଲପୁରକୁ ଗୋଟେ ଆଧୁନିକ ସହର କରିବା, ସମ୍ବଲପୁରକୁ ଗୋଟେ ସ୍ମାର୍ଟ ସିଟି କରିବା, ଇଏ ଆମର ଉଦ୍ଦେଶ୍ୟ ଥିଲା। ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଯେମିତି ଆଗେଇ ନେବା, ସେଇ ଆମର ଚେଷ୍ଟା ଥିଲା, ଆଉ ସେଇ ଚେଷ୍ଟାରେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ସେଟା ଚାଲିଛି ଆଉ ଅନେକ କାମ ଏ ଭିତରେ ହେଇଗଲାଣି।
ନିର୍ବାଚନ ଆସନ୍ନ ପ୍ରାୟ, ଭାବୁଛନ୍ତି ଗତ ନିର୍ବାଚନରେ ଯାହା ରାଜନୈତିକ ଦୃଶ୍ୟପଟ ଯାହା ରହିଥିଲା, ପଲିଟିକାଲ ସିନେରିଓ ଯାହା ରହିଥିଲା, 2019 ନିର୍ବାଚନ ବେଳକୁ ସେଥିରେ କିଛି ପରିବର୍ତ୍ତନ ଘଟିବ ନା ସେ ସମୟରେ ଯାହା ପ୍ରସଙ୍ଗ ରହିଥିଲା, ନିର୍ବାଚନ ପ୍ରସଙ୍ଗ ରହିଥିଲା, ଏଥର ନିର୍ବାଚନ ପ୍ରସଙ୍ଗ କ'ଣ ରହିବ ଏବଂ ଷ୍ଟ୍ରାଟେଜି କ'ଣ ରହିବ ନିର୍ଦ୍ଦିଷ୍ଟ ଭାବେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା ଆମେ?
ଶୁଣନ୍ତୁ, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଲୋକମାନେ ଜାଣିଛନ୍ତି କେତେ ଏଇ ଯେଉଁ 4.5 ବର୍ଷ ହେଲାଣି, ବର୍ତ୍ତମାନ 4.5 ବର୍ଷ ଯେତିକି ପ୍ରଗତିମୂଳକ କାମ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଦୃଷ୍ଟି ଦେଇଛନ୍ତି, ଯେଉଁ ପ୍ରକାର ଅର୍ଥ ସ୍ୟାଙ୍କସନ୍ କରିଛନ୍ତି, ଯେତେବେଳେ ଯାହା କୁହାହେଇଛି ସେ ପ୍ରଗତି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ପ୍ରଗତି ଚାଲିବ। ଏଇ ଯେଉଁ ଡେଭଲପମେଣ୍ଟାଲ ୱାର୍କ ସମ୍ବଲପୁରର କେବେ ଅର୍ଥ ପାଇଁ ବାଧକ ହେବ ନାହିଁ।
2019 ନିର୍ବାଚନକୁ ଭାବୁଛନ୍ତି କି ଆଉ ମଧ୍ୟ କିଛି ଆଶାୟୀ ପ୍ରାର୍ଥୀ ମଧ୍ୟ, ନେକ୍ସଟ ଜେନେରେସନର ପ୍ରାର୍ଥୀ କିଛି ମଧ୍ୟ ସେମାନେ ଆଶାୟୀ ବାହାରିଲେଣି, ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୁଣି ଏଥର ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ ନା ନୂଆ ନେତୃତ୍ୱ ଉପରେ କ'ଣ ରାଜନୈତିକ ସମୀକରଣ କିଛି ବଦଳିବାର ଭାବୁ ଦେଖୁଛନ୍ତି କି?
ସେଇ ପ୍ରାର୍ଥୀପତ୍ର କିଏ କ'ଣ ହେବ ନ ହେବ ସେଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ସିଏ ଜାଣିକି ସେ ଯାହାକୁ ପ୍ରାର୍ଥିତ୍ୱ କରିବେ, ପ୍ରାର୍ଥୀ ଦେବେ, ସେ ସେଥିପାଇଁ ଆମେ କାମ କରିବୁ ନିଶ୍ଚିତ ଭାବରେ, ଏତେ କିଛି ଅସୁବିଧା ନାହିଁ।
ଯଦି ଆପଣ ପୁନର୍ବାର ଲଢ଼ନ୍ତି, ନିର୍ବାଚନ ଲଢ଼ନ୍ତି, ସେତେବେଳେ ଜୟନାରାୟଣ ମିଶ୍ର ଯେହେତୁ କ୍ରମାଗତ ତିନି ତିନି ଥର ବିଧାୟକ ରହିଥିଲେ, ମନ୍ତ୍ରୀ ରହିଥିଲେ ଏବଂ ରାଜନୀତିରେ ସେ ଜଣେ ପୋଖତ ନେତା, ତୃଣମୂଳ ସ୍ତରରେ ତାଙ୍କ ସଂଗଠନ ମଧ୍ୟ ରହିଥିଲା, ତେବେ ତାଙ୍କୁ ସେହି ସମୟରେ ଆପଣ ପରାଜିତ କଲେ, ତେବେ ଏଥର କ'ଣ ଚ୍ୟାଲେଞ୍ଜେସ୍ ରହିବ?
ବର୍ତ୍ତମାନ ଆମର ଯେତିକି ଡେଭଲପମେଣ୍ଟାଲ ୱାର୍କ ହେଇଛି ସମ୍ବଲପୁରରେ, ସମ୍ବଲପୁରର ଲୋକ ଜାଣିଛନ୍ତି, ସମ୍ବଲପୁରର ଲୋକ ଦେଖିଛନ୍ତି, ତେଣୁ ଆମ ପାଇଁ ଆଉ ଏଗୁଡ଼ାକ କୌଣସି ଚ୍ୟାଲେଞ୍ଜ ବୋଲି ଆମେ ଭାବୁନାହୁଁ।
ଏଇଥର ଯଦି ଆପଣ ଲଢ଼ନ୍ତି, କେତେ ଆପଣ କାହା ସହିତ ଆପଣ ଲଢ଼େଇ ହେବ? ଦ୍ୱିମୁଖୀ ହେବ ନା ତ୍ରିମୁଖୀ ହେବ? ବିଜେପି ସହିତ ହେବ ନା କଂଗ୍ରେସ ସହିତ ହେବ? ଏବଂ କେତେ ଭୋଟର ବ୍ୟବଧାନ କେତେ ରହିବ ଯଦି ଆପଣ ଜିତନ୍ତି?
ତ ସେଗୁଡ଼ାକ ମୁଁ ଫୋରକାଷ୍ଟ କରେ ନାହିଁ, ଆଉ କରିବି ବି ନାହିଁ, ସେଗୁଡ଼ାକରେ ମୁଁ ବିଶ୍ୱାସ କରେ ନାହିଁ।
ଭୋଟ ବ୍ୟବଧାନ ଗତ ଥର ଅପେକ୍ଷା ଅଧିକ ରହିବ ନା କମ୍ ରହିବ?
ଶୁଣନ୍ତୁ, ସେଗୁଡ଼ାକ ମୁଁ ବିଶ୍ୱାସ କରେ ନାହିଁ, ସେଇଟା ସମୟ କହିବ।
କିନ୍ତୁ ଆପଣ ଦୃଢ଼ ଆଶାବାଦୀ ବି, ଯଦି ଲଢ଼ନ୍ତି ନିଶ୍ଚୟ ବିଜୟୀ ହେବେ।
ସମ୍ବଲପୁର ସିଟ୍ରୁ ବିଜେଡ଼ି ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ, ଯିଏ ବି ହୁଅନ୍ତୁ।
ଯିଏ ବି ହୁଅନ୍ତୁ ନା କାହିଁକି,
ଏବେ ଆସିବା ରେଢ଼ାଖୋଲ ବିଧାନସଭା କ୍ଷେତ୍ରକୁ। ଉଭୟ ଭୌଗୋଳିକ ଆଉ ରାଜନୈତିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଗ୍ରାମାଞ୍ଚଳକୁ ନେଇ ଗଠିତ। ଗତ 2014ରେ ଏଠାକାର ମୋଟ ଭୋଟରଙ୍କ ସଂଖ୍ୟା ଥିଲା 1,75,000ରୁ ଅଧିକ। ସେଥିରୁ ପୁରୁଷ ଥିଲେ ପ୍ରାୟ 90,000 ଆଉ ମହିଳାଙ୍କ ସଂଖ୍ୟା ଥିଲା ପ୍ରାୟ 85,000। ରେଢ଼ାଖୋଲରୁ 2004ରେ ସନାତନ ବିଶି ଏବଂ 2009ରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ହେଭି ୱେଟ୍ ନେତା ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ପଦବୀ ସମ୍ଭାଳିଛନ୍ତି। ଗତ ନିର୍ବାଚନରେ ମଧ୍ୟ ଏଠାରୁ ପ୍ରସନ୍ନଙ୍କୁ ବିଜେଡି ଟିକେଟ୍ ମିଳିବ ବୋଲି ପୂର୍ବାନୁମାନ କରାଯାଉଥିଲେ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ। ଆଉ ରୋହିତ ମୋଟ 53,800 ଭୋଟ ହାସଲ କରିବା ସହ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଆସଫ ଅଲି ଖାନଙ୍କୁ ପ୍ରାୟ 12,000 ଭୋଟରେ ହରାଇ ବିଧାୟକ ହୋଇଥିଲେ। ରୋହିତ ପୂଜାରୀ ରେଢ଼ାଖୋଲର ବିଧାୟକ, ଶାସକ ଦଳ ଉପମୁଖ୍ୟ ସଚେତକ ବି। ବିଜେଡି ଗଡ଼ରେ ସହରରେ ପିଇବା ପାଣି, ଗ୍ରାମାଞ୍ଚଳରେ ଜମିକୁ ଜଳ ଭଳି ପ୍ରତିଶ୍ରୁତିକୁ ଭରସା କରି ରୋହିତକୁ ନିଜ ନେତା ବାଛିଥିଲେ ଜନତା। ହେଲେ ଲୋକଙ୍କ ସେଇ ଆଶା ଆକାଂକ୍ଷା କେତେ ପୂରା ହୋଇଛି, ଆସନ୍ତୁ ଦେଖିବା ବିଧାୟକଙ୍କ ରିପୋର୍ଟ କାର୍ଡରେ।
ଦୂର ହେବ ଜଳକଷ୍ଟ। ମହାନଦୀରୁ ଏହି ପ୍ରକଳ୍ପ ଯୋଗେ ପିଇବା ପାଣି ପାଇବେ ରେଢ଼ାଖୋଲ ସହରବାସୀ। ଲୋକଙ୍କୁ କିଛି ଏଭଳି ସ୍ୱପ୍ନ ଦେଖାଇ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅମଳରେ 2013ରେ ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପର ହୋଇଥିଲା ଶିଳାନ୍ୟାସ। କିନ୍ତୁ ବିଡ଼ମ୍ବନା, ଭିତ୍ତିଭୂମି, ଯନ୍ତ୍ରାଂଶ ଓ ସରଞ୍ଜାମ ଆଦି ପଡ଼ି ରହିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକି ଏବର ବିଧାୟକ ରୋହିତ ପୂଜାରୀଙ୍କ ଏକ ପ୍ରମୁଖ ବିଫଳତା ବୋଲି କୁହାଯାଉଛି। ଏଥିସହ ଗ୍ରାମାଞ୍ଚଳରେ ଚାଷ ଜମିକୁ ଜଳସେଚନ, ରେଢ଼ାଖୋଲର ରାସ୍ତାଘାଟ ସମସ୍ୟା ଆଦିର ସମାଧାନ କରିବାରେ ମଧ୍ୟ ସେ ସଫଳ ହୋଇପାରିନଥିବା ଲୋକେ କହିଛନ୍ତି।
2 ବର୍ଷ ଆନ୍ଦୋଳନ କଲୁ ସାର୍, ଆଉ SHG group, ଆଉ ପାଣି ଧଡ଼ାଧଡ଼ କାମ ହେଲା, ପାଇପ୍ ପକେଇଦେଲେ, ଏ ଯେଉଁ ଅଧାରେ ପକେଇଦେଲେ। ଯେହେତୁ ଆମର ବିଧାୟକ ମାନେ ବାହାରୁ ଆସୁଛନ୍, ରେଢ଼ାଖୋଲ ଲାଗି ତାଙ୍କ ଦର୍ଦ ନାଇଁନ।
ଚମ୍ପାଳି ନଦୀରେ ଯଦି ଗୋଟେ ଡ୍ୟାମ୍ କରାଯାଏ, ଗୋଟେ ରିଜର୍ଭର କରାଯାଏ, ତାହେଲେ ନାକଟିଦେଉଳ ବ୍ଲକ ଜଳସେଚନ ସହିତ ଅପ୍ରତ୍ୟକ୍ଷ ଭାବରେ ରେଢ଼ାଖୋଲ ସବଡିଭିଜନର ବି ଉନ୍ନତି ହେବ ବୋଲିକିରି ଆମେ ଆଶା ରଖୁ।
ଆଗକୁ ନିର୍ବାଚନ ଆସୁଥିବା ବେଳେ ସରକାରଙ୍କ ଉଦାସୀନତାକୁ ନେଇ ରେଢ଼ାଖୋଲବାସୀଙ୍କ ମନରେ ତେଜୁଛି ଅସନ୍ତୋଷ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଧାୟକ।
ଯେବେକି RD department ଏବଂ PW department ସବୁଠୁ ବେଶୀ ଆଜି ପଇସା ଖର୍ଚ୍ଚ କରାହେଇଛି ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ତାପରେ ବି କିଛିଟା ରହିଛି, ଏଟା ଆକୁ ନିଶ୍ଚିତ ପୂରଣ କରିବି। ଏହା ଛଡ଼ା ପ୍ରତିଟି ପଞ୍ଚାୟତ ପ୍ରତି ଗାଁକୁ କେମିତି mega pipe water supply scheme ଯିବ, ସେ ଦିଗରେ ମଧ୍ୟ ମୋର ଆଗକୁ କାର୍ଯ୍ୟକ୍ରମ ରହିଛି।
ପୁରୁଣା ପ୍ରତିଶ୍ରୁତି ଅଧା ଅଧୁରା, ପୁଣି ନିର୍ବାଚନ ଆସିବାରୁ ପ୍ରତି ଗାଁକୁ ମେଗା ପାଇପ୍ ୱାଟର ସପ୍ଲାଏ ପାଇଁ ବିଧାୟକଙ୍କ ଏ ପ୍ରତିଶ୍ରୁତିକୁ ଲୋକେ କେମିତି ଗ୍ରହଣ କରୁଛନ୍ତି ତାହା ଦେଖିବା କଥା।
ବିଧାୟକଙ୍କ କଥା ଆଉ କାମକୁ ତ ଦେଖିଲେ, ଭୋଟରଙ୍କ ମତ ବି ଦେଖିଲେ। ତେବେ ବିଜେଡିର ଦୁର୍ଗ କୁହାଯାଉଥିବା ରେଢ଼ାଖୋଲରେ ଆଗକୁ ମଧ୍ୟ ଶଙ୍ଖ ଶୁଭିବ ନା ଦେଖିବାକୁ ମିଳିବ କିଛି ପରିବର୍ତ୍ତନର ଚିତ୍ର, ଏହା ତ ସମୟ କହିବ। ହେଲେ ରୋହିତକୁ ଏଥର ପୁଣି ଟିକେଟ୍ ମିଳୁଛି କି ନାହିଁ, ଅନ୍ୟ ଦଳରୁ କେଉଁ କେଉଁ ଆଶାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଆସନ୍ତୁ ଦେଖିବା।
ଆସନ୍ତା ନିର୍ବାଚନରେ କ'ଣ ହେବ ବିଧାୟକ ରୋହିତ ପୂଜାରୀଙ୍କ ଭାଗ୍ୟ? ପୁଣି ରେଢ଼ାଖୋଲରୁ ପ୍ରାର୍ଥୀ ହେବେ ନା ଆଉ କେଉଁଠୁ ଲଢ଼ିବେ, ଅବା ତାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେବ ଦଳ? ରେଢ଼ାଖୋଲ ରାଜନୈତିକ ଖଟିରେ ଏବେ ଜୋର ଧରିଛି ଏହି ଚର୍ଚ୍ଚା। ତେବେ ୟା ଭିତରେ ବିଜେଡି ଟିକେଟ୍ ଆଶାୟୀ ଭାବେ ଆଗକୁ ଆସୁଛି ବିଜେଡି ଜିଲ୍ଲା ସଭାପତି ପ୍ରମୋଦ ରଥଙ୍କ ନାଁ। ସାଂଗଠନିକ ଓ ଦଳୀୟ କାର୍ଯ୍ୟରେ ବେଶ୍ ସକ୍ରିୟ ଅଛନ୍ତି ପ୍ରମୋଦ। ଏହାବାଦ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି, କାରଣ 2009 ନିର୍ବାଚନରେ ଏଇଠୁ ଜିତିଥିଲେ ପ୍ରସନ୍ନ। ତେଣୁ ପ୍ରାର୍ଥୀ ବଦଳାଇବାକୁ ଚାହିଁଲେ ଅଭିଜ୍ଞତା ଦୃଷ୍ଟିରୁ ପ୍ରସନ୍ନକୁ ବାଛିପାରେ ବିଜେଡି।
କେଉଁ କନଷ୍ଟିଟ୍ୟୁନ୍ସିରେ କାହାକୁ ଦିଆଯିବ, କିଏ ଜିତିପାରିବ, କିଏ ଲଢ଼େଇ କରିପାରିବ, କାହାର ଇମେଜ୍ ଅଛି, ବ୍ୟକ୍ତିତ୍ୱ ସବୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ନିଷ୍ପତ୍ତି ନେଲା ପରେ ମୁଁ ଏ ବିଷୟରେ କହିପାରିବି।
ଗତ 2014ରେ ଯେଉଁମାନେ ବିଭିନ୍ନ ଦଳର ପ୍ରାର୍ଥୀ ହେଇଥିଲେ, ପ୍ରାୟ ସେହି ପ୍ରାର୍ଥୀମାନେ ପୁନର୍ବାର ସେମାନଙ୍କ ଦଳରୁ ପ୍ରାର୍ଥୀ ହେବେ ବୋଲି ଗୋଟିଏ ଅନୁମାନ କରାଯାଉଛି। କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀତ୍ୱ ନେଇକରି କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ।
ସେପଟେ ବିଜେପିରୁ ଟିକେଟ୍ ପାଇଁ ଅନ୍ୟତମ ଦାବିଦାର ହେଉଛନ୍ତି ଗୋବିନ୍ଦ ଅଗ୍ରୱାଲ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ନୂଆପଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଅଗ୍ରୱାଲ ବହୁ ବର୍ଷ ଧରି ରେଢ଼ାଖୋଲ ଅଞ୍ଚଳର ସାଧାରଣ ଲୋକଙ୍କ ସହ ଜଡ଼ିତ ଅଛନ୍ତି ଓ ବହୁ ସମସ୍ୟାକୁ ନେଇ ସ୍ୱର ମଧ୍ୟ ଉଠାଇଛନ୍ତି। ତେଣୁ ତାଙ୍କୁ ଦଳୀୟ ଟିକେଟ୍ ମିଳିଲେ ସେ ନିଶ୍ଚୟ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୋବିନ୍ଦ। ଅନ୍ୟପକ୍ଷରେ 2009 ଓ 2014 ନିର୍ବାଚନରେ ପରାଜିତ ହୋଇଥିବା କଂଗ୍ରେସ ନେତା ଆସଫ ଅଲି ଖାନ ନିଜ ପ୍ରାର୍ଥିତ୍ୱକୁ ନେଇ ଆଶାବାଦୀ ଥିବାବେଳେ କଂଗ୍ରେସର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଗାମୀ ନିର୍ବାଚନ ଯଦି ସୁଯୋଗ ମିଲେ, ନିଶ୍ଚିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେ ଅଞ୍ଚଳରୁ ଜିତିକରି ଆଇବ, ଏ ମୋର ଦୃଢ଼ ବିଶ୍ୱାସ। ଆମର ଯେନ୍ ସମସ୍ତେ ମିଳିମିଶିକରି କାମ କରୁଛୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିକରି।
ସେନେ ଦୁସରା କେହି ଆଉ କାମ ନାଇଁ କରବାର୍, କାମ ମୁଇଁ ହିଁ କରୁଛେ ସବୁ ପଞ୍ଚାୟତରେ। ଆଉ ସେ ଜାଗାଟା ଆମର ନିଜର ଜାଗା। ଆଉ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ବି ମୋର ସାଙ୍ଗରେ ଅଛି, ଷ୍ଟେଟ୍ରେ ବି ହେନ୍ତା କିଛି ପ୍ରୋବ୍ଲେମ୍ ନାହିଁ, ସେଠି ପ୍ରତିଦ୍ୱନ୍ଦ୍ୱ ମାନେ କେହି ନାହିଁ।
ରେଢ଼ାଖୋଲରେ ଆଗାମୀ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ କେଉଁ ଦଳ କାହାକୁ ଲୋକଙ୍କ ବିଶ୍ୱାସ ଜିତିବାକୁ ମଇଦାନକୁ ଉତାରୁଛି ତା ଉପରେ ନଜର।
ଆଜିର ଶେଷ ରିପୋର୍ଟ କୁଚିଣ୍ଡା ବିଧାନସଭା କ୍ଷେତ୍ରକୁ ନେଇ। ସମ୍ବଲପୁର ଜିଲ୍ଲାର ଆଦିବାସୀ ବହୁଳ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ। କୁଚିଣ୍ଡା ଏନ୍ଏସି ଆଉ ଗ୍ରାମାଞ୍ଚଳକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁଖ୍ୟ ଜୀବିକା କହିଲେ ଚାଷ ଆଉ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ଶିଳ୍ପ କହିଲେ ଗୋଟିଏ ବି ନାହିଁ। 2000ରୁ 2009 ପର୍ଯ୍ୟନ୍ତ ବିଧାୟକ ଥିବା ବିଜେପିର ରବି ନାୟକ ଗତ 2014 ନିର୍ବାଚନରେ ମଧ୍ୟ କ୍ଷମତାକୁ ଫେରିବାରେ ସଫଳ ହୋଇଥିଲେ। ପ୍ରାୟ 20,000 ଭୋଟରେ ହାରିଥିଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରାର୍ଥୀ ଭୁବନେଶ୍ୱର କିଷାନ। ହେଲେ ଏଥର କ'ଣ ହେବ, କିଏ କିଏ ଅଛନ୍ତି, କେଉଁ ଦଳରୁ ଆଶାୟୀ, ଦେଖନ୍ତୁ।
2000, 2005 ଓ 2014 କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ବିଧାୟକ ଆସନରେ ବସିଛନ୍ତି ବିଜେପି ନେତା ରବିନାରାୟଣ ନାୟକ। ଗତ ନିର୍ବାଚନରେ ଭୋଟରଙ୍କୁ ସେଭଳି କିଛି ନିର୍ଦ୍ଦିଷ୍ଟ ବିକାଶମୂଳକ ପ୍ରତିଶ୍ରୁତି ଦେଇନଥିବା ରବି କିଛି ପକ୍କା ରାସ୍ତା ନିର୍ମାଣ ବ୍ୟତୀତ ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ପାଇଁ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ କରିନଥିବା ଭୋଟରଙ୍କ ଅଭିଯୋଗ। ଚାଷ ଅଧିକାଂଶ କୁଚିଣ୍ଡାବାସୀଙ୍କ ଜୀବିକାର ପ୍ରମୁଖ ମାଧ୍ୟମ। ହେଲେ ଏଠାରେ ଏବେ ବି ଚାଷୀଙ୍କୁ ଦହଗଞ୍ଜ କରୁଛି ଜଳସେଚନ ସମସ୍ୟା। କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଚାଷୀଙ୍କ ଅବସ୍ଥା କହିଲେ ନ ସରେ। ତେବେ ଏହାର ସମାଧାନ ପାଇଁ ଚେଷ୍ଟା ଜାରି ରଖିଥିବା କହିଛନ୍ତି ବିଧାୟକ।
କେନାଲର ସୁବିଧା ନାଇନ, ଯେନ୍ଟା ଖାଲି ଉପର ମାନେ ଉପର ପାଣିର ଯେନ୍ଟା ଅଛେ ସେଇଟା ସେ ଖାଲି ପାଣି ହେଲେ ଧାନ ହଉଛେ, ନେଲେ ମରୁଛେ। ତାରପରେ ଦୁନିଆ ବାହାରର ପୋକ ବି ଲାଗୁଛନ୍, ସେ ବହୁତ ଖର୍ଚ୍ଚ ହଉଛେ ଆଜ୍ଞା।
ଡାକ୍ତର ଆମର ଯେଉଁ ଉପଖଣ୍ଡ ଚିକିତ୍ସାଳୟରେ ବି ନାହିଁ କି ଗାଁରେ ବି ଆମର ଯେଉଁ PSC ଅଛି, CSC ଅଛି, ସେଥିରେ ବି ଡାକ୍ତରୀ ଅଭାବ।
ଗୋଟିଏ ବ୍ୟବସ୍ଥା ହେଇଛି ଯେ ଏଥର ସର୍ଭେ ଇନଭେଷ୍ଟିଗେସନ୍ ହେଇଛି ତିନି ବ୍ଲକରେ, ଯେଉଁ ନଦୀ ଗୁଡ଼ାକ ମୁଁ ଲିଖିତ ଆକାରରେ ଦେଇଥିଲି, ସେଇଟା ସର୍ଭେ ଇନଭେଷ୍ଟିଗେସନ୍ ହେଇଛି, ଯାହାଫଳରେ କି ପାଣି ପାଇବାର ସୌଭାଗ୍ୟ ପାଇବେ। ଏଇଟା ହେଉଛି ମୋ ଅଞ୍ଚଳର ସବୁଠୁ ବଡ଼ ମାଗ।
ସେପଟେ ଆଗାମୀ ନିର୍ବାଚନକୁ ଆଖିରେ ରଖି ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ଦଳର ଆଶାୟୀ।
ବିଜେପି ପକ୍ଷରୁ ରବି ନାୟକଙ୍କୁ ପୁଣି ଥରେ ଟିକେଟ୍ ମିଳିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଥିବା ବେଳେ କିଶୋର ଚନ୍ଦ୍ର ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏପଟେ କଂଗ୍ରେସ ଦଳରେ ଏଥର ରାଜେନ୍ଦ୍ର ଛତ୍ରିଆ ପୁଣି ଟିକେଟ୍ ପାଇ ମଇଦାନକୁ ଓହ୍ଲାଇବେ ନା ଜୟନ୍ତ ପ୍ରଧାନଙ୍କ ଭଳି ନୂଆ ମୁହଁ ଉପରେ ଦଳୀୟ ନେତୃତ୍ୱ ଆସ୍ଥା ପ୍ରକଟ କରିବେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷରେ ବିଜେଡିରେ ଭୁବନେଶ୍ୱର କିଷାନ ଓ ସଦାନନ୍ଦ କୁଜୁରଙ୍କ ନାଁ ଆଶାୟୀଙ୍କ ତାଲିକାରେ ରହିଥିବା କୁହାଯାଉଛି।
ନୂଆ ମୁହଁ ପରିବର୍ତ୍ତନ ଚାହେଁସନ୍, ସେଟା ଠିକ୍ ଅଛେ, କିନ୍ତୁ କାମକେ ବି ଲୋକ ନିଶ୍ଚିତ ଭାବରେ ନିରୀକ୍ଷଣ କରସନ୍। ଲୋକର ଏବଂ ନେତାର କାମ ଦେଖିକିରି ଏଠାନେ ଭୋଟ ହଉଛେ ତାର ମୋତେ ଲାଗ୍ସି ଟିକେ।
ନୂଆ ଚେହେରା, ନୂଆ ଲୋକ ଯଦି ହେବା, ଶିକ୍ଷିତ ଲୋକ ହେଇପାରବା କି ଆମର ଷ୍ଟ୍ରଙ୍ଗ ଲୋକଟେ ଯେ ବିଧାନସଭାରେ କୁଚିଣ୍ଡା ଲାଗି ଲାଗିପାରବା, ସେନ୍ତା ଲୋକ ଯଦି ଚାହେଁବା ଆମର ଦଳ, ତାହେଲେ ମୁଇଁ ଦାୟିତ୍ୱ ନେଇ କରିବି।
ବିଧାୟକ ଭାବରେ ଯଦି ଟିକେଟ୍ ଦିଆଯାଏ, ତାହେଲେ ନିଶ୍ଚୟ ଲୋକଙ୍କର ଯେଉଁ ସମର୍ଥନ ଅଛି, ସେ ସମର୍ଥନ ହିସାବରେ ମୁଇଁ ଜିତିପାରିବି ବୋଲିକିରି ଆଶା।
19 ମହାଲଢ଼େଇ ପାଇଁ କୁଚିଣ୍ଡାରେ କେଉଁ ଦଳ କାହାକୁ ଯୋଦ୍ଧା କରୁଛି, ଏବେ ତା ଉପରେ ନଜର।
ଯଦି ଲୋକ ଦଳୀୟ ଦୃଷ୍ଟିରୁ ବିଚାର କରିବେ, ନରେନ୍ଦ୍ର ମୋଦିଙ୍କର ପପୁଲାରିଟି କିମ୍ବା ରବୀନ୍ଦ୍ର ନାୟକ, ରବି ନାୟକଙ୍କର ପପୁଲାରିଟି କିମ୍ବା କଂଗ୍ରେସ ପିରିୟଡ଼ରେ ଯେଉଁ କିଛି କାମ ହୋଇଥିଲା ଆଦିବାସୀମାନଙ୍କ ପାଇଁ, ସେ ପପୁଲାରିଟି ବିଚାର କରିବେ, ତାହେଲେ ବିଶେଷ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ଏବେଠୁ ଏକ ରକମର ଏକ ମାହୋଲ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରରେ ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ। ଫୋକସ୍ ସମ୍ବଲପୁରର ଦ୍ୱିତୀୟ ଭାଗ ଆସନ୍ତାକାଲି ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।